କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶୁ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଜୟ ତୁ ସାରଳା ମାଗୋ ଝଙ୍କଡ଼ ବାସିନୀ, ଅଭୟଦାୟିନୀ ମାଗୋ ଦୁଃଖ ବିନାଶିନୀ। ଜୟ ତୁ ସାରଳା ମାଗୋ ଝଙ୍କଡ଼ ବାସିନୀ, ଅଭୟଦାୟିନୀ ମାଗୋ ଦୁଃଖ ବିନାଶିନୀ।
ମହିଷାସୁର ମର୍ଦିନୀ ହରଙ୍କର ବାମା, କିଭଳି ବର୍ଣ୍ଣିବି ମାଗୋ ତୋହର ମହିମା, ମାଗୋ ତୋହର ମହିମା, ମାଗୋ ତୋହର ମହିମା।
ସିଂହବାହିନୀ ଅମ୍ବିକେ ହିମାଳୟ ସୁତା, ଶକ୍ତି ସ୍ୱରୂପିଣୀ ମାଗୋ ତୁହି ଆଦି ମାତା। ସିଂହବାହିନୀ ଅମ୍ବିକେ ହିମାଳୟ ସୁତା, ଶକ୍ତି ସ୍ୱରୂପିଣୀ ମାଗୋ ତୁହି ଆଦି ମାତା।
କଲ୍ୟାଣ ମଇଲ ମା ତୋ ପାଦେ ଶରଣ, କୃଷ୍ଣ ଲୀଳା ପ୍ରକାଶିବି ବଳାଇଛି ମନ, ମାଗୋ ବଳାଇଛି ମନ, ମାଗୋ ବଳାଇଛି ମନ।
ତୋହର ସୁଦୟା ହେଲେ ଏ ଅଧମ ଠାରେ, ଶ୍ରବଣ କରାଇ ତୋଷ କରନ୍ତି ସଭାରେ। ପୂଜା ଅର୍ଚ୍ଚନା ମାଗୋ କିଛି ମୁଁ ଜାଣେ ନା, ଗୋପାଳ କୂଳରେ ମତେ ଜନ୍ମାଇଲୁ ସିନା।
ସଂସାର ଜଞ୍ଜାଳେ ମାଗୋ ବିତିଲା ମୋ ଦିନ, ବିଷୟା ସାଗରେ ପଡ଼ି ହେଲି ଜ୍ଞାନ ଶୂନ୍ୟ। ସଂସାର ଜଞ୍ଜାଳେ ମାଗୋ ବିତିଲା ମୋ ଦିନ, ବିଷୟା ସାଗରେ ପଡ଼ି ହେଲି ଜ୍ଞାନ ଶୂନ୍ୟ। କରୁଣାମୟୀ ଜନନୀ ଘେନ ମୋ ପ୍ରଣାମ, ରାମଚନ୍ଦ୍ର ତୋ ଚରଣେ କରୁଛି ଜଣାଣ, ଭାଇ କରୁଛି ଜଣାଣ, ଭାଇ କରୁଛି ଜଣାଣ।
ଭାଇଙ୍କୁ କରୁଛି ଜୁହାର, କିଛି ପଚାରୁଛି ଭାଇ ଗୋପ ସମାଚାର। କାହିଁ ପାଇଁ ଗୋପପୁରେ ଦୋଳ ଯାତ୍ରା ହେଲା, କିଏ କାହାକୁ ହେ ଭାଇ ଶାପ୍ୟ ଦେଇଥିଲା?
ବିମାନ ଧରି ବୁଲୁଛ ଦ୍ୱାରେ ଦ୍ୱାରେ ଯାଇ, ସେ ବିମାନ ଗୋଟି କିଏ ଗଢ଼ିଥିଲା ଭାଇ? ବିମାନ ଧରି ବୁଲୁଛ ଦ୍ୱାରେ ଦ୍ୱାରେ ଯାଇ, ସେ ବିମାନ ଗୋଟି କିଏ ଗଢ଼ିଥିଲା ଭାଇ? କେଉଁଠି ଯେ ଗଢ଼ା ସେ ଯେ କେତେ ଲମ୍ବ ତାର, କେତେ ଖମ୍ବ କେତେ ରନ୍ଧ୍ର ହୋଇଛି ମଧ୍ୟର ଭାଇ, ହୋଇଛି ମଧ୍ୟର ଭାଇ, ହୋଇଛି ମଧ୍ୟର।
କାହାର ଆଜ୍ଞାରେ 5 ଦିନ ଯାତ୍ରା ହୁଏ, ଦ୍ୱାର ଦ୍ୱାରରେ ବୁଲିଣ ପ୍ରଭୁ ଭୋଗ ଖାଏ। ସେ ପନ୍ତି ଭୋଗରେ କେଉଁ ଦ୍ରବ୍ୟମାନ ଥାଏ, ଦ୍ୱାରେ ଦ୍ୱାରେ ଭୋଗ ଖାନ୍ତି କେଉଁ ଅଭିପ୍ରାୟ?
ଆଉ ଏକ କଥା ଭାଇ ପଚାରୁଛି ମୁହିଁ, ଦୋଳ ମଣ୍ଡପର କଥା କହିବ ବୁଝାଇ। ଆଉ ଏକ କଥା ଭାଇ ପଚାରୁଛି ମୁହିଁ, ଦୋଳ ମଣ୍ଡପର କଥା କହିବ ବୁଝାଇ। ବର୍ତ୍ତମାନ ଚତୁର୍ଦିଗେ ମଣ୍ଡପ ହୋଇଛି, ସେତେବେଳେ ମଣ୍ଡପଟି କେଉଁଠାରେ ଅଛି ଭାଇ, କେଉଁଠାରେ ଅଛି ଭାଇ, କେଉଁଠାରେ ଅଛି?
କାହାର ଆଜ୍ଞାରେ କିଏ ନିର୍ମାଣ କରିଲା, କେତେ ଉଚ୍ଚ କେତେ ଖମ୍ବ ତହୁଁ ବସାଇଲା? କାହା ପାଇଁ ସେ ମଣ୍ଡପେ ପାଞ୍ଜି ପଢା ହୁଏ, ପଢା ନ ସରିଲେ ହୋରି ଖେଳ ଯେ ନ ହୁଏ।
ଏ ସମସ୍ତ କଥା ମାନ କହିବ ବୁଝାଇ, ରାମଚନ୍ଦ୍ର ପଚାରନ୍ତି ଗୁରୁ ପାଦ ଧ୍ୟାଇ। ଏ ସମସ୍ତ କଥା ମାନ କହିବ ବୁଝାଇ, ରାମଚନ୍ଦ୍ର ପଚାରନ୍ତି ଗୁରୁ ପାଦ ଧ୍ୟାଇ। ହରିବଂଶ ରସ ବିନ୍ଦୁ ସାଗର ପୁରାଣ ବୁଝାଇ କହିବ ଭାଇ ଏ ସଭାରେ ପୁଣ, ଭାଇ ଏ ସଭାରେ ପୁଣ, ଭାଇ ଏ ସଭାରେ ପୁଣ।
ଶୁଣ ସଭାଜନେ ଆନନ୍ଦିତ ମନେ, ଶୁଣ ସଭାଜନେ ଆନନ୍ଦିତ ମନେ, ରାଧା କୃଷ୍ଣଙ୍କ କାହାଣୀ। ଯମୁନା ନଦୀରେ ସ୍ନାନ କରୁଥିଲେ ରାଧା ଅଷ୍ଟ ସଖୀ ଘେନି।
ହଳଦୀ କୁଙ୍କୁମ ମାଖି ହେଉଥିଲେ ଏକ କୁଆରେ କଙ୍ଗେ, ଦେହୁ ଅଳଙ୍କାର କାଢ଼ି ଥୋଇ ଦେଇ ଖେଳନ୍ତି ଅନେକ ରଙ୍ଗେ।
ପୂର୍ବେ ଅଂଶୁମାଳି ଉଦୟ ହେଲେଣି, ପୂର୍ବେ ଅଂଶୁମାଳି ଉଦୟ ହେଲେଣି, କାକ ପିକ ଡାକ ଦେଲେ, ସ୍ନାନ କରିଲେ ସଖୀ ମେଳେ ରାଇ ଖେଳରେ ମତ ହୋଇଲେ।
ତାହୁଁ ଚିଲ ଏକ ଉଡ଼ି ଯାଉଥିଲା ଦେଖି ଅଳଙ୍କାର ମାନ, ଖାଦ୍ୟ ଦ୍ରବ୍ୟ ଭାବି ଝାମ୍ପି ନେଇଗଲା ରାଧାଙ୍କ କର୍ଣ୍ଣ
ସଖୀ ଗଣ ଧାଇଁଲେ ତା ପଛେ, ଦେଖି ସଖୀ ଗଣ ଧାଇଁଲେ ତା ପଛେ, ନ ପାଇଲେ ତାଟକକୁ। ରାଧା ରାଣୀ କାନ୍ଦେ ମୁହଁକୁ ଲୁଚାଇ, ନିନ୍ଦେ ତାହାର ଭାଗ୍ୟକୁ।
ଶାଶୁ ନଣନ୍ଦଙ୍କୁ କି କହି ତୋଷିବି, ପଟେ ଯେ ତାଟକ ଅଛି। କି ଉତ୍ତର ଦେବ ଭାଳେ ରାଧାରାଣୀ, ମୁହଁ ତା ଶୁଖି ଯାଇଛି।
କଦମ୍ବ ଗଛରେ ବସିଣ ସେ ଚିଲ, କଦମ୍ବ ଗଛରେ ବସିଣ ସେ ଚିଲ, ତାଟକ ପକାଇ ଦେଲା। ଖାଦ୍ୟ ନୁହେଁ ଯାହା କି କରିବି ତାହା, ଏ କଥା ମନେ ପାଞ୍ଚିଲା।
ସଖା ମୂଳେ କାହ୍ନୁ କଦମ୍ବ ମୂଳରେ ଖେଳନ୍ତି ଲଉଡ଼ି ଖେଳ। ସୁବଳ ପାଇଣ ତାଟକ ଗୋଟିକୁ ଦେଖିଣ ହୋଇଲା ଭୋଳ।
ନେଇ କୃଷ୍ଣ ପାଶେ ଦିଅନ୍ତି ସୁବଳ, ନେଇ କୃଷ୍ଣ ପାଶେ ଦିଅନ୍ତି ସୁବଳ, ତାଟକ ଗୋଟିକୁ ନେଇ। କି ସୁନ୍ଦର ଦିଶେ କାହାର ଏ ଚିଜ, ଦେଖ ହେ କଳା କହ୍ନେଇ।
ଦେଖି ତାଟକକୁ ପ୍ରଭୁ ଦାମୋଦର ତହୁଁ ବିସ୍ମିତ ହୋଇଲେ। କି ସୁନ୍ଦର ଏହି ତାଟକ ଗୋଟିକ ମନ ମଧ୍ୟରେ ଭାଳିଲେ।
ତାଟକଟି ଏତେ ସୁନ୍ଦର ଦିଶୁଛି, ତାଟକଟି ଏତେ ସୁନ୍ଦର ଦିଶୁଛି, ଯେ ତାକୁ ପିନ୍ଧେ କର୍ଣ୍ଣରେ, ସେ କେଡ଼େ ସୁନ୍ଦରୀ ହୋଇ ଯେ ନଥିବ, ଚିନ୍ତନ୍ତି ପ୍ରଭୁ ମନରେ।
ପ୍ରଭୁଙ୍କର ଭାବ ଦେଖି ସଖାଗଣ ତହୁଁ ଚକିତ ହୋଇଲେ। କି ବୁଦ୍ଧି କରିବେ ବୋଲି ବିଚାରିଲେ, ପୂର୍ଣ୍ଣମାସୀ ପାଶେ ଗଲେ।
ସମସ୍ତ ବୃତ୍ତାନ୍ତ ଶୁଣି ପୂର୍ଣ୍ଣମାସୀ, ସମସ୍ତ ବୃତ୍ତାନ୍ତ ଶୁଣି ପୂର୍ଣ୍ଣମାସୀ, କାହ୍ନୁକୁ ସାନ୍ତ୍ୱନା ଦେଇ ବୁଝାଇ କହିଲେ, ଶୁଣ ହେ ମାଧବ, ଲୀଳାଟି କର ହେ ଯାଇ।
ବିମାନଟେ କରି ଦ୍ୱାରେ ଦ୍ୱାରେ ବୁଲି ତାଟକ ଅଗ୍ରରେ ଥୋଇ, ଠାକୁରଙ୍କୁ ଭୋଗ ଦିଅ ବୋଲି କହି ରହିଥିବ ସର୍ବେ ଚାହିଁ।
ଶୁଣିବି, ଆଜ୍ଞା ଦେଲେ ସଭାଜନ। ଗଣେ ରାମଚନ୍ଦ୍ର ଧନ୍ୟ ହେ ଗୋବିନ୍ଦ, ଦିଅ ମୋତେ ଦିବ୍ୟ ଜ୍ଞାନ।
ମନୁକୁ ଶାପ୍ୟ ଯେ ଦେଇଥିଲେ ହରି, ନପୁଂସକ ହୁଅ ବୋଲି। ଚନ୍ଦ୍ରସେଣା ନାମେ ଜନ୍ମିବୁ ଦ୍ୱାପରେ, ଏ କଥା ଦେଇଛି ଖୋଲି।
ଏଥୁ ଅନନ୍ତରେ ଶୁଣ ହୋଇଲା ଯାହା, ଭାବଗ୍ରାହୀ ହୃଷିକେଶ ରଚିଲେ ମାୟା। ବେଦବର ଜାଣିଲେ ସମସ୍ତ ବୃତ୍ତାନ୍ତ, ବିଶ୍ୱକର୍ମାଙ୍କୁ ଡକାଇ ବୋଇଲେ ତୁରିତ।
ପ୍ରଭୁ ଲୀଳା କରୁଛନ୍ତି ମର୍ତ୍ତ୍ୟ ମଣ୍ଡଳରେ, ବିମାନଟିଏ କରିଣ ଦିଅ ତାଙ୍କ କରେ। ପ୍ରଭୁ ଲୀଳା କରୁଛନ୍ତି ମର୍ତ୍ତ୍ୟ ମଣ୍ଡଳରେ, ବିମାନଟିଏ କରିଣ ଦିଅ ତାଙ୍କ କରେ। ବ୍ରହ୍ମାଙ୍କ ଆଦେଶେ ବିଶ୍ୱକର୍ମା ଚଳିଗଲା, ଚନ୍ଦନ କାଠରେ ଏକ ବିମାନ ଗଢ଼ିଲା ଭାଇ, ବିମାନ ଗଢ଼ିଲା ଭାଇ, ବିମାନ ଗଢ଼ିଲା।
ଦ୍ୱାଦଶ ଅଙ୍ଗୁଳି ଉଚ୍ଚ 16 ଖମ୍ବ ଦେଇ, 32 ରନ୍ଧେ ସେ ଖମ୍ବ ମାନଛନ୍ତି ରହି। ଅତି ଯତ୍ନରେ ବିମାନକୁ ଯେ ଗଢ଼ିଲା, ନେଇ କରି ଗୋପପୁରେ ପ୍ରଭୁ ପାଶେ ଦେଲା।
ବିମାନକୁ ଦେଖି ସର୍ବେ ଆନନ୍ଦ ହୋଇଲେ, ତାଟକକୁ ଆଣି ତାର ଅଗ୍ରରେ ବାନ୍ଧିଲେ। ବିମାନକୁ ଦେଖି ସର୍ବେ ଆନନ୍ଦ ହୋଇଲେ, ତାଟକକୁ ଆଣି ତାର ଅଗ୍ରରେ ବାନ୍ଧିଲେ। ପାଟ ଡୋରି ବାନ୍ଧିଥିଲେ ତାଟକକୁ ନେଇ, ଝୁଲୁଥାଏ ତାଟକଟି ଉଜ୍ଜଳ ଦିଶଇ ଭାଇ, ଉଜ୍ଜଳ ଦିଶଇ ଭାଇ, ଉଜ୍ଜଳ ଦିଶଇ।
ବିମାନକୁ ଧରି ସର୍ବ ଗୋପାଳ ବାଳକ, ଗୋପପୁରେ ଦ୍ୱାରେ ଦ୍ୱାରେ ବୁଲିଲେ ଅନେକ। ତୁରି ଭେରି ସିଙ୍ଗା ଆଉ ଘାଗୁଡ଼ି ବଜାଇ, ବିମାନ ମଧ୍ୟେ କୃଷ୍ଣଙ୍କୁ ବସାଇଲେ ନେଇ।
ହରିବୋଲ ଶବଦରେ ଗୋପ ଦାଣ୍ଡ କମ୍ପେ, ବିମାନ ବୋହି ଚାଲନ୍ତି ଗୋପାଳ ବାଳକେ। ହରିବୋଲ ଶବଦରେ ଗୋପ ଦାଣ୍ଡ କମ୍ପେ, ବିମାନ ବୋହି ଚାଲନ୍ତି ଗୋପାଳ ବାଳକେ। ଏହିପରି ଦ୍ୱାର ଦ୍ୱାର ବୁଲି ସର୍ବଶେଷେ ଚନ୍ଦ୍ରସେନାପୁରେ ଯାଇ ହୋଇଲେ ପ୍ରବେଶେ ଭାଇ, ହୋଇଲେ ପ୍ରବେଶେ ଭାଇ, ହୋଇଲେ ପ୍ରବେଶେ।